ସପୋଜ ଏନ୍ତା ଜଙ୍ଗଲ ଭିତରେ ଭିତରେ ଯାଉଥିବ ଯାଉଥିବ, ଆଉ ଗୋଟେ ଆନାକୋଣ୍ଡା ବାହାରେ, କେନ୍ତା ଦେଖ। ହରେ କୃଷ୍ଣ। ତ ଆମେ ଆଜିକା ଯାଉଛୁ ଏଇଟା ନରସିଂହନାଥକେ। ଆଉ ଇ ରାସ୍ତାଟା ହଉଛି ଏଇଟା ପଦମପୁରରୁ ଡେଗଲା ପରେ ଯେତେବେଲେ ତମେ ପାଇକମାଲକେ ଯିବ, ତାର ମଝାମଝି ରାସ୍ତା ମାନେ ପଡ଼୍ସି। ତ ସକାଳ ସକାଳ ଏଇଟା ଦେଖ, ଆମେ ବାହାରି ପଡ଼ିଛୁ ଆଉ ରାସ୍ତାଟା ନା ପୁରା ବହୁତ ଭଲ ଦିଶେ। ସେଥିର୍ଲାଗି ଭାବିଲି କିନା ଟିକେ ଭିଡ଼ିଓରେ କ୍ଲିପ୍ଟା ଆଡ଼୍ କରିଦେମା ବୋଲିକିନା। ସକାଳ ସକାଳ ଏଇଟା ଶୀତ ମାସେ ଆଉ ଜାଗା ଜାଗା କୁହୁଡ଼ି ବି ପଡ଼ିଥିଲା, ସେଥିର୍ଲାଗି ବହୁତ ଭଲ ଦିଶୁଛେ ରାସ୍ତାଟା। ଏନ୍ତା ରାସ୍ତା ଆକ୍ଚୁଆଲି ବହୁତ କମ୍ ଦେଖବାର୍କେ ମିଲ୍ସି ଆମର୍ ପାଖେ ଆଖେ ବେଲେ, ଯେହେତୁ ପଦମପୁରରୁ ଆଉ ପାଇକମାଲ ଭିତରେ ଏନ୍ତା ରାସ୍ତା ଦେଖବାର୍ ଲାଗି ମିଲ୍ସି, ପୁରା ମାନେ ଦୁଇ ସାଇଡ଼୍ ସାଇଡ଼୍ ଗଛ ଥିବା। ଆଉ ଏଇଟା ଫ୍ୟାମିଲି ଯାଉଛୁ ସବୁ ଏଇଟା ବୋଲେରୋ ଭିତରେ, ହେଥିର୍ଲାଗି ବୋଲେ ଟିକେ ସନ୍ନାଟା ଅଛି, ଚୁପଚାପ ବସିକିରି ଅଛୁ ଏଇଟା। ଆଗରେ ଯାଉଛନ୍ ଫ୍ୟାମିଲି ମାନେ ସବୁ ଏଇଟା। ତ ସକାଳ ସକାଳ ହେଇଛି ଏଇଟା, ଟାଇମ୍ 7, କେତେ ବାଜେ ଦାସ? 7, 7, 7:30 ହେଇଛେ। ଲୋକ ବାକ ଦୁକାନ ବଜାର ସବୁ କିଛି ନାଇଁ ଖୋଲବାର ତାଲି, ଓପନିଂ ହଉଛେ ଜଷ୍ଟ। ଆଉ ଆମେ ତ ବୋଲେରୋରେ ଆସିଛୁ ବୋଇଲେ ଗାଡ଼ି ଅଛେ ବାହାରେ, ଆଉ ଦୁରିଆରୁ ଆମକୁ ଚାଲି ଚାଲି ଯିବାର୍କେ ପଡୁଛେ ଏଇଟା। ଇ ମୂର୍ତ୍ତିମାନଙ୍କର କି ଇ ଚିତ୍ରମାନଙ୍କର ବିଷୟରେ ଆଉ କାଣା କହେମି, ତମେମାନେ ସମସ୍ତେ ପୁରା ବହୁତ ଭଲ ଭାବେ ଜାଣିଥିବ ଇ ମୂର୍ତ୍ତିଟା କାଣା, ଇ ସିନ୍ ମାନେ କାଣା। ଯେ ଇ ସିନ୍ଟା ହଉଛେ ଆକ୍ଚୁଆଲି ଯେତେବେଲେ ଅଭିମନ୍ୟୁକେ ମାରିଦେଲେ ଚକ୍ରବ୍ୟୁହରେ, ତାମାନେ ତାକର୍ ଶତ୍ରୁମାନେ ଯେନ୍ଟାକି କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ବି ବହୁତ ଟାଇପ୍ର, ଏଇଟା କେନ୍ ସେ ମାରିଦେଲେ, ସେ ସିନ୍ଟା ହଉଛି ବହୁତ ଭଲ ଦେଖବାର୍ ଲାଗି ମିଲୁଛେ। ଆଉ ଏଇଟା ଯେନ୍ ଆମର୍ ପିତାମହ ଭୀଷ୍ମ ଥିଲେ, ତାକୁ ଯେନ୍ ଶରଶଯ୍ୟା କରିଥିଲେ, ସେଟା ବି ଅଛି। ଲୋକମାନେ ଟିକେ କମ୍ କମ୍ ଅଛନ୍, କାଁ ହେଲେ ବେଲେ ଏଇଟା ତ ଜଷ୍ଟ ଓପନିଂ ହଉଛି, ସକାଳର 7, 7:30 ହେଇଛି ବେଲେ ଲୋକମାନେ ଆସୁଛନ୍ ଏଇଟା ଟିକେ ଟିକେ କିନା। ଆଉ ଯେନ୍ତା ଟିକେ ଟିକେ ଟାଇମ୍ ବଢ଼ି ବଢ଼ି ଯିବା, ଭିଡ଼ ଆଉ ଟିକେ ଟିକେ ବଢ଼ିକିରି ଯିବା। ଆଉ ଏଇଟା ବି ହେନ୍ତା ହିଁ ପଞ୍ଚକର ଷ୍ଟାର୍ଟିଂ ହଉଛି ବେଲେ ଯେନ୍ ଆମର୍ 5 ଦିନ ଉପାସ କରସନ୍, ଗଧା ବୁଡ଼ା କରସନ୍, ସେ ଦିନଟା ଯେହେତୁ ତାର୍ ପହଲା ଦିନଟା ବେଲେ ଟିକେ ଟିକେ ଲୋକ ସଂଖ୍ୟା ଯେନ୍ତା କଲେ ଭିଡ଼ ଅଟୋମେଟିକ୍ ଅବଭିୟସଲି ବଢ଼ି ବଢ଼ିକିନା ଯିବା। ଆଉ ଏଇଟା ହଉଛି ଆମର ମେନ୍ ମନ୍ଦିରଟା, ଯେନ୍ଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲ ବ୍ଲକରେ ଅଛି। ଆଉ ଆମେ ଯେନ୍ଟାକି ଜାନିଛୁ ନୃସିଂହନାଥ ମନ୍ଦିର ବୋଲିକିନା, ତାମାନେ ନର ଆଉ ସିଂହ ବୋଲେ ଅଧା ନର ବି ହେଇଥିଲେ ଭଗବାନ ଆଉ ଅଧା ସିଂହ ବି ହେଇଥିଲେ। ତ ଯେହେତୁ ଆମେ ମନ୍ଦିରକେ ଆସିଛୁ, ଭଗବାନଙ୍କୁ ତ ସିଓର ଦର୍ଶନ କର୍ମା। ଆଉ ସବୁନୁ ପହିଲା ଗାଧି ଦେମା, ଗାଧି ସାରିଲା ପରେ ମନ୍ଦିର ଭିତରକୁ ଯିମା ଆଉ ଭଗବାନଙ୍କର ଦର୍ଶନ କର୍ମା। ମନ୍ଦିର ଭିତରେ ମୋବାଇଲ not allowed, ବାକି ବାହାରେ ଚଲବା। ଆଉ ଏନ୍ତା କିଛି ଅଛି ଦେଖ। ଚାଲ। ଆଗଡ଼େ ଆଗଡ଼େ ଯାଉଛନ୍ ବେଶୀ। ଉପରେ ଆଉ ଗୋଟେ ମନ୍ଦିର ଅଛି। ସେ ଉପରେ ସେଟା ହଉଛି ଦକ୍ଷିଣ କାଳୀ ମନ୍ଦିର। ଉପରକେ ଯିମା ଏବେ ନେଇ ଯାଉନ। କାଁ ବୋଲଛ? ମନ୍ଦିର ଭିତରେ ଟିକେ ଫଟୋ ଏଲାଉ ନାହିଁ, ଭଗବାନଙ୍କୁ ବୁଲାବାରଟା। ଆଉ ଏଇଟା ହଉଛି ବାହାର ସିନ୍।
ତ ଯେନ୍ତା ଏନ୍ତା କରି ଟାଇମ୍ ଟିକେ ଟିକେ ହେତେ ଯାଉଛେ, ଭିଡ଼ ବଢ଼ି ବଢ଼ି ଚାଲିଛେ। ପହଲା ପହଲା ଯେତେବେଳେ ସକାଳୁ ଆସୁଥିଲୁ, ଏତେ ବି ଲୋକ ବାକ୍ ନେଇ ଏକା କିଛି ଥାଇ। ଆଉ ଇଟା ବି ହଉଛେ ଗୋଟେ ଗେଟ୍ ଆକ୍ଚୁଆଲି। ଆମେ ତ ସେ ଆର ଗେଟ୍ ଆଡ଼ୁ ଏଣ୍ଟ୍ରି କରିଥିଲୁ। ୱାଓ, ଏଇଟା ଭଗବାନ ମାନେ ଅଛନ୍। ଏଇଟା ପୁରା ଷ୍ଟୋରି ଦେଖ। ତ ଏବେ ଆମେ ଉପରକେ ଯିମା। ତଲେ ତ କାମ ଦାମ ସରିଗଲାନ, ଟିକେ ଖାନା ପିନା ସରିଗଲା, ଖାନା ପିନା କରିଦେଲୁ। କେତେ ଉପର ଆଡ଼ୁ ଅଛି ତାହେଲେ, ଏଇଟା ଜଷ୍ଟ ଷ୍ଟାର୍ଟିଂ ହେ ଖାଲି। ଚାଲ ଚାଲ, କେନ୍ତା ଲାଗୁଛି? ତମେ ସବୁ ବସିଥ, ଆମେ ଆସୁ। ଯେତ୍କି ସାରା ଚଢ଼ବ ହେତ୍କି ଉତରିବ ଏଠାନେ। ଏଇଟା ହଉଛେ ଏଠାନେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଅଛି, ଦେଖ। ହଉ ଯେ ଆସ, ଲକି ଘରକୁ ଟିକେ ଦିଅ। ଇନ ଗାଧେଇ ସାରିଲା ପରେ ଗାଧେଇକିରି ପ୍ୟାନ୍ ଝିଟିବୁ ଆରୁ। ହେଁ, ହଁ, ସବୁ ନ ଉଠାମି। ମୋର୍ ଜିଜୁ ଶଙ୍କର ନ ଅଥା ହେଇକିରି ଧୀରେ ଧୀରେ। ତ ଗୁଟେ ଘାଟି ଯେନ୍ଟାକି ପାର କରି ସାରିଲୁନ, ଆଉ ଗୋଟେ ଉପରକେ ଯିମା ବୋଲଛନ୍। ଦେଖମା କେତେ ଦୂର ଯାଇ ପାରବେ ଯେ। କଥା ହେଇଯାଉଛନ୍ ଅଧା ଅଧା ଦୂରେ, ଆଉ ଫେର୍ ଉପରକେ ଚଢ଼ମୁ ବୋଲଛନ୍ ଏମାନେ। ଅଗନା ଅଗନି ବନସ୍ତ ଭିତରେ କେଡ଼େ କେଡ଼େ ଗଛ ଖାଲି ଅଛେ। ତ ଏଇଟା ହଉଛେ ମୋର 2 ନମ୍ବର ଥର ଆକ୍ଚୁଆଲି ମୁଇଁ ଆସିଛେ ନରସିଂହନାଥକେ। ଆଉ ସେତେବେଲେ ଆସିଥିଲୁ ଥରେ, ମାନେ 4-5 ବର୍ଷ ଆଗରୁ ବୋଧେ। ସେତେବେଲେ ତ ଏନ୍ତା କିଛି ଭିଡ଼ିଓ ଫିଡ଼ିଓ ନାଇଁ ବନଉଛେ ଏକା। ଆଉ ଏଥର ଏଇଟା ଫ୍ୟାମିଲି ସାଙ୍ଗେ ଆସିଛୁ, ଏଥର ବି ବହୁତ ଭଲ ଲାଗୁଛେ ଆଉ ଏନ୍ଜୟ କରୁଛୁଁ ବି। ତ ଦେଖମା ଚାଲ କେନ୍ତା କେନ୍ତା ହଉଛେ। ଏମାନେ ତ ଅଧା ଲୋକ ଚାଲି ନାଇଁ ପାରବାର୍, ଫେର୍ ବି ଆର୍ ଟିକେ ଉପରକେ ଯିମୁ ଏକା ବୋଲୁଛନ୍। ଟିକେ ଟିକେ ଏନ୍ତା ଏନ୍ତା ଅଛେ, ଯେନ୍ଠାନେ ଯେନ୍ତା ରାସ୍ତା ହେଇପାରିଲା। ତ ଏଇଟା ଉପରୁ ପାଏନ୍ ଆସତେ ଯାଉଛି ଆକ୍ଚୁଆଲି। କେନ୍ତା ଖାଲି ରାସ୍ତା ଅଛି ଦେଖ। ସପୋଜ ଏନ୍ତା ଜଙ୍ଗଲ ଭିତରେ ଭିତରେ ଯାଉଥିବ ଯାଉଥିବ, ଆଉ ଗୋଟେ ଆନାକୋଣ୍ଡା ବାହାରେ କେନ୍ତା ହେତା କହ? ପୁରା ନେକ୍ସଟ ଲେଭେଲ୍ ଗୋଟେ ଓଭର ଥିଙ୍କିଂ। ଆନାକୋଣ୍ଡା ସାପଟେ ଖାଲି ଯଦି ବାହାରିତା ବେଲେ। ଏଇଟା ଆକ୍ଚୁଆଲି ଗାଡ଼ି ବି ଯିବା, ଗାଡ଼ି ରାସ୍ତା। ତ ଆମେ ଆକ୍ଚୁଆଲି ଏଇ ଜାଗାରୁ ରିଟର୍ନ କରିଦେସୁଁ, କାଏଁ ଯେ ବେଲେ କି ଫ୍ୟାମିଲି କି ସାଙ୍ଗେ ନେଇକରି ଉପରକେ ଚଢ଼ବାରଟା ଇଜି ନାଇଁ ସେ, ଆଉ ସେଫ୍ଟି ଏକା ବି ନାଇଁ ସେ। ଗାଡ଼ି ଯିବା, ବାକି ବୋଲେରୋ ଯାଇ ନାଇଁ ପାରେ, ଗଲେ ବି ସେନ ରିଟର୍ନ କରି ନାଇଁ ପାରେ। ଆଉ ଯଦି ବି ଚାଲି ଚାଲି ଯିବ ବୋଲେ ସେଟା 4ରୁ 5 କିଲୋମିଟର ମିନିମମ୍ ପଡ଼ିଯିବା। ତ ଯିବ ହେତ୍କି, ଫିରବ ହେତ୍କି, ଆମର ପାଖେ ହେତ୍କି ଟାଇମ୍ ଏକା ବି ନାଇଁନ। ତ ସେଟାକେ ଦେଖିକିନା ଆମକୁ ଫିରବାର୍ ଲାଗି ପଡ଼ଲା। ଫେର୍ ଯଦି କେବେ ଗୋଟେ ସୁଯୋଗ ମିଲବା ହେନ୍ତା ବେଲେ ଫେର୍ ଥରେ ଆସ୍ମା।
ଆଉ ବି ଉପରକୁ ଚଢ଼ମା। ଆଉ ଉପରକୁ ଚଢ଼ଲେ ନା ଆହୁରି ଡବଲ୍ ଭଲ୍ ଲାଗ୍ସି, କାଁ ହେଲେ ବେଲେ ଗଛ ଖୁଟ ଧରି ଧରି ଚଢ଼ବ, ପୁରା ନେକ୍ସଟ ଲେଭେଲ୍ ଗୋଟେ ସେଟା ମଜା ଲାଗ୍ବା।
ପୁରା ଉପରକେ ଯାଅ।
ସେଟା ହଉଛେ ମେନ୍ ଗେଟ୍। କାଣା ନାଁ ଅଛି? ପଚରା କେନ୍ ଅଛି?
ଇ ଶିବଲିଙ୍ଗ କେତେ? ଇ ଛୋଟ କେତେ?
ଆର୍ ତାନୁ ଟିକେ ବଡ଼। ସମସ୍ତେ ତ ମିଶିକିରି ଏକା ରେଟ୍ କରିବେ।
ଗାଡ଼ି ଚଲେଇ ଜାନୁଛୁ ମୋର ବେଟା, ଏକ ନମ୍ବର। ଚલો ଚલો ଚલો।
ଗାଡ଼ି ଚଲୁଛେ କି? ଚଲୁଛେ ଗାଡ଼ି? ହେ? ଗାଡ଼ି ଚଲୁଛେ କେ? ହଁ, ଭଲ ଲାଗୁଛେ? ହଁ, ଚାଲ। ହଁ।
ସକାଳ ସକାଳ ସବୁ ବନ୍ଦ ଥିଲା ଏଇଟା, ଆଉ ଏବେ ବି ସବୁ ଦୁକାନ ବଜାର ଠାନୁ ଟକା ଉଠା ହଉଛି ଏଇଟା। କାଁ ହେଲା ବୋଲେ ଷ୍ଟଲ୍ର ଲାଗି ଦୁକାନ ପରେ ବାହାରେ ଅଛି ଜାଗାଟା। ଭିଡ଼ିଓକେ ଗୋଟେ ଲାଇକ୍ କରିଦେବ, ଆଉ ଯଦି ବି ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିଥିଲେ ଟିକେ ସବସ୍କ୍ରାଇବ୍ ବି କରିଦିଅ। ଆଉ ଭିଡ଼ିଓ କେନ୍ତା ଲାଗଲା, କେନ୍ ଜାଗାରେ ଇମ୍ପ୍ରୁଭମେଣ୍ଟ ହେବାର କଥା, କେନ୍ ଯଦି ଟିକେ ବି ମିଷ୍ଟେକ୍ ଲାଗଲା ବେଲେ ବି କମେଣ୍ଟରେ ଲେଖିଦେବ।